ଟିକା ନେବା ପରେ କରୋନାରେ ସଂକ୍ରମିତ ହୋଇଥିବା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛି ଏମ୍ସ। ଏମ୍ସ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହି ଖବର ମିଳିଛି। ଏପ୍ରିଲରୁ ମେ ମାସ ମଧ୍ୟରେ ଭାରତରେ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଜେନୋମିକ୍ ସିକ୍ୱେନ୍ସିଂ ଗବେଷଣାରୁ ଏମ୍ସ ବିଶେଷଜ୍ଞମାନେ ଏଭଳି ତଥ୍ୟ ହାସଲ କରିଛନ୍ତି। ଗବେଷକମାନେ ବ୍ରେକ୍ ଥ୍ରୁ ସଂକ୍ରମଣ ବିଷୟରେ ତର୍ଜମା କରି ଏପରି ତଥ୍ୟ ଜାଣିବାକୁ ପାଇଛନ୍ତି। ବ୍ରେକ୍ ଥ୍ରୁ ସଂକ୍ରମଣ ହେଉଛି ଜଣେ ବ୍ୟକ୍ତି କରୋନା ଟିକାର ଡବଲ ଡୋଜ୍ ନେବା ପରେ ପୁଣି କରୋନାରେ ଆକ୍ରାନ୍ତ ହେବା। ଏମ୍ସ ପକ୍ଷରୁ ଏପ୍ରିଲ ମେ ମାସରେ ବ୍ରେକ୍ ଥ୍ରୁ ସଂକ୍ରମଣ ସମ୍ପର୍କରେ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ହାଇ ଭାଇରାଲ ଲୋଡ୍ ସତ୍ତ୍ୱେ କରୋନା ଟିକାର ଡବଲ ଡୋଜ୍ ନେଇଥିବା କୌଣସି ଲୋକ ସଂକ୍ରମଣ କାରଣରୁ ପ୍ରାଣ ହରାଇ ନାହାନ୍ତି। ଏହି ଗବେଷଣାରେ ସାମିଲ ହୋଇଥିବା 63 ଜଣଙ୍କ ମଧ୍ୟରୁ 36 ଜଣ ଟିକାର ଡବଲ ଡୋଜ୍ ଓ 27 ଜଣ ସିଙ୍ଗଲ ଡୋଜ୍ ନେଇଥିଲେ। ସେହିପରି 10 ଜଣ କୋଭିସିଲ୍ଡ ଓ 53 ଜଣ କୋଭାକ୍ସିନ୍ ଟିକା ନେଇଥିଲେ। ସେମାନଙ୍କ ମଧ୍ୟରୁ 41 ଜଣ ପୁରୁଷ ଓ 22 ଜଣ ମହିଳା ଥିଲେ। ଏହି ଲୋକମାନେ ଆଉ କୌଣସି ରୋଗରେ ପୀଡ଼ିତ ନଥିଲେ। ଏମାନଙ୍କ ଶରୀରରେ 5ରୁ 7 ଦିନ ଯାଏଁ ଅତ୍ୟଧିକ ଜ୍ୱର ଥିଲେ ବି କେହି ବି ପ୍ରାଣ ହରାଇ ନାହାନ୍ତି। ସମସ୍ତଙ୍କ ବୟସ 21ରୁ 92 ମଧ୍ୟରେ ରହିଥିଲା ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଏମ୍ସ ପକ୍ଷରୁ ବା ଏମ୍ସର ଇଏ ଗବେଷଣାରୁ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଟିକା ନେଇଥିବା କୌଣସି ବି ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି, ଅର୍ଥାତ୍ ଆମେ କହିପାରିବା କି ଯେ ଇଏ ବଡ଼ ଲଢ଼େଇରେ ଟିକା ହିଁ ସବୁଠୁ ବଡ଼ ଅସ୍ତ୍ର, ଏହା ପ୍ରମାଣିତ ହୋଇଛି କି?
ନିଶ୍ଚିନ୍ତ ଭାବେ ଏଇ ଯୋଉ ଏମ୍ସ ପକ୍ଷରୁ ଯୋଉ ସର୍ଭେଟି କରାଯାଇଥିଲା, କୋଉଠି ନା କୋଉଠି ଯୋଉ କରୋନା ଟୀକାକୁ ନେଇ ଲୋକମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ଥିଲା କି ଟୀକା କଣ ପାଇଁ ନବା, ଟୀକା ନେଲା ପରେ ବି ତ କରୋନା ହଉଛି। ଏଇ ଯୋଉ ସର୍ଭେ ଦ୍ୱାରା ଆଟଲିଷ୍ଟ ଆମେ ଯୋଉ ଆଗରୁ କହୁଥିଲୁ କି ଟୀକାର ଦୁଇଟା ବେନିଫିଟ ଅଛି। ଗୋଟେ ହେଲା ଏଇଟା ସଂକ୍ରମଣର ଚେନ୍କୁ ରୋକିବ। ଦ୍ୱିତୀୟ ଜିନିଷ ହେଲା ଏଇଟା ଯଦି ବି ଆପଣ ନେଲେ, ଟୀକା ନେଲେ ଆଉ ଆପଣଙ୍କୁ କରୋନା ହେଲା, ତାହେଲେ କରୋନାର ସେ ଯୋଉ ଭୟାବହତାଟା ସେତେ ହବନି ବା ଆପଣ ମୃତ୍ୟୁ ମୁଖରେ ପଡିବେନି। ଆଉ ଏଇ ଯୋଉ ଏମ୍ସ ପକ୍ଷରୁ ଯୋଉ ସର୍ଭେଟି ହେଇଛି, ମତେ ଲାଗୁଛି ଯୋଉ ଷ୍ଟଡିଟି କରାହେଇଛି, ଏଇଟା କୋଉଠି ନା କୋଉଠି ସେଇ ଜିନିଷକୁ ବହୁତ ମଜବୁତ କରୁଛି। ଆଉ ଟୀକା, ମତେ ଲାଗୁଛି ଏଇ ଷ୍ଟଡି ପରେ ଲୋକମାନେ ଟୀକା ଦବାକୁ ନେଇକି ଆଉ ତାଙ୍କ ମନ ଭିତରେ ଭୟ ରହିବନି ବା ଯୋଉ ପ୍ରଶ୍ନ ସବୁ ଥିଲା, ସେମାନେ ସମସ୍ତେ ଏଇ ଯୋଉ ଟୀକାଦାନରେ ସହଯୋଗ କରିବେ। କାରଣ ଟୀକା ହିଁ ଏକମାତ୍ର ଉପାୟ ହେଇଛି ବର୍ତ୍ତମାନ, ଯୋଉଟା କି ଆମେ ଯୋଉ ମୃତ୍ୟୁ ସଂଖ୍ୟା ଦେଖୁଛେ, ଡେଲି ଏତେ ଲୋକଙ୍କ ମୃତ୍ୟୁ ହଉଛି, କୋଉଠି ନା କୋଉଠି ଆମେ ଯଦି ଟୀକା ଦେଇପାରିବା, ପର୍ଟିକୁଲାରଲି ଦିଟା ଯାକ ଡୋଜ, କାରଣ ଗୋଟେ ଡୋଜ ଦେଲା ପରେ ହୁଏତ ଆପଣ ଆଣ୍ଟିବଡି ଲେବୁଲଟା ସେତିକି ସୁଦୃଢ ହେଇନଥାଏ। କିନ୍ତୁ ଯେତେବେଳେ ଆପଣ ବୁଷ୍ଟର ଡୋଜ ନିଅନ୍ତି ବା ଦ୍ୱିତୀୟ ଡୋଜ ଟୀକା ନିଅନ୍ତି, ତାପରେ ଆପଣଙ୍କର ସଫିସିଏଣ୍ଟ ଆଣ୍ଟିବଡି ବଡିରେ ପ୍ରସ୍ତୁତ ହୁଏ, ଯୋଉଟା କି ଆପଣଙ୍କୁ ଆଟଲିଷ୍ଟ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇପାରିବ। ତେଣୁ କରୋନା ହେଲେ ବି ଆପଣଙ୍କର ସେତେଟା ସିଭିୟର ହବନି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର।
ତ ଡକ୍ଟର ପରିଡ଼ା, ଇଏ ଗବେଷଣାରୁ ଯେଉଁ ତଥ୍ୟ ଆସିଛି, ତା ମାନେ ଯେତେ ଶୀଘ୍ର ଆମେ ଦେଶବାସୀଙ୍କୁ ଅଧିକ ଟୀକା ଦେଇପାରିବା ବା ସମସ୍ତଙ୍କୁ ଖୁବ୍ କମ୍ ଗୋଟେ ପିରିୟଡ଼ ଭିତରେ ଯଦି ଡବଲ ଡୋଜ୍ ଦେଇପାରିବା, ତାହେଲେ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, ଯଦି ବି ଆଗକୁ ପୁଣି ଥର୍ଡ ୱେଭ୍ ଆସୁଛି, ତାହେଲେ ଏମିତି ସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ କି?
ନାଇଁ, ଏଥିରେ କୌଣସି ସନ୍ଦେହ ନାହିଁ କି ଯୋଉ କରୋନା ମହାମାରୀ ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି, ସେଥିରେ ଟୀକା ହିଁ ଆମର ଅମୋଘ ଅସ୍ତ୍ର। ଆମେ ଯେ ପର୍ଯ୍ୟନ୍ତ ଆମେ ଯୋଉ ଟୀକା ନେଇ ସାରିଲେ ହିଁ ଯୋଉ 70-80% ଆମେ କହୁଛେ ହର୍ଡ ଇମ୍ୟୁନିଟି ହବ, ସେତିକି ଟୀକା ନେଇ ସାରିଲେ, ଯେମିତି ବର୍ତ୍ତମାନ ଆମେରିକାରେ, ଇସ୍ରାଏଲରେ ଲୋକମାନେ ଟିକେ ଆଶ୍ୱସ୍ତ ହେଲେଣି କି ଯେତେ ୱେଭ୍ ଆସିଲେ ବି ଆଉ ଯେହେତୁ ସେମାନେ ଟୀକା ନେଇଛନ୍ତି, ସେମାନଙ୍କ ଭିତରେ ଆଣ୍ଟିବଡି ଅଛି ଲଢେଇ କରିବା ପାଇଁ କରୋନାକୁ, ତେଣୁ ସେମାନେ ବର୍ତ୍ତମାନ ସବୁ ଅନଲକ୍ ପ୍ରୋସେସରେ ଅଛନ୍ତି। ତେଣୁ ସେଥିପାଇଁ ମତେ ଲାଗୁଛି କି ଟୀକାର ନିହାତି ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମକୁ ଚେଷ୍ଟା କରିବା କଥା କି ଯେତେ ଜଲ୍ଦି ହବ ଆମେ ଆଟଲିଷ୍ଟ ଗୋଟେ ମେଜର ଚଙ୍କ ବା ଗୋଟେ ବହୁତ ସିଂହଭାଗ ଲୋକ ଯୋଉମାନେ ଅଛନ୍ତି, ତାଙ୍କୁ ଆମେ କେମିତି କମ ଦିନ ଭିତରେ ଟୀକା ଦେଇପାରିବା। ମତେ ଲାଗୁଛି ସେଇଟା ବର୍ତ୍ତମାନ
ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ନୂଆ ନୂଆ ଭାରିଆଣ୍ଟ ବି ଆସୁଛି, ଆକୁ ନେଇକି ବି ଦ୍ୱନ୍ଦ୍ୱ ରହୁଛି ଯେ ଟୀକା କାମ ଦବ ତ ନା, ବର୍ତ୍ତମାନ ସ୍ଥିତିରେ ଏଭଳି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ।
ନା, ଦେଖନ୍ତୁ, ଟୀକା ଯୋଉ ତିଆରି ହଉଛି ସେଇଟା କେବଳ ଗୋଟିଏ ଭ୍ୟାରିଏଣ୍ଟ ପାଇଁ ତିଆରି ହେଇନି। ଆପଣଙ୍କର ସପୋଜ ଆପଣ ଯୋଉ କୋଭାକ୍ସିନ ଟୀକା ଅଛି ଆମର, ଯୋଉଟା ହୋଲ ଇନଆକ୍ଟିଭେଟେଡ ଭାଇରସ, ତେଣୁ ଭ୍ୟାରିଏସନ ଯୋଉ ହଉଛି ସେଟା ଗୋଟେ ପଏଣ୍ଟରେ ଭ୍ୟାରିଏସନ ହଉଛି। ତେଣୁ ଯୋଉ ଟୀକା ନେବା ଦ୍ୱାରା ଆମେ କେବଳ ଗୋଟିଏ ପର୍ଟିକୁଲାର ଭ୍ୟାରିଏଣ୍ଟ ପାଇଁ ଟୀକା ନଉନେ। ଏଇ ଟୀକା ନେବା ଦ୍ୱାରା ଯୋଉ ବଡିରେ ଆଣ୍ଟିବଡି ଅଛି, ଏ ପର୍ଯ୍ୟନ୍ତ କୌଣସି ଟୀକା ଆମେ ଜାଣିନୁ କି ଯୋଉଟା କି ବିଭିନ୍ନ ଭ୍ୟାରିଏଣ୍ଟକୁ ସଫଳତା ଦେଖିବା ପାଇଁ ଅକାମୀ ଅଛି। ହଁ, ଷ୍ଟଡି ଚାଲିଛି, ଷ୍ଟଡି ପରେ ଧୀରେ ଧୀରେ କ୍ଲିୟର ହଉଛି ଯେ ଟୀକା ନେବା ଦ୍ୱାରା ଆମେ କେବଳ ଗୋଟିଏ ନୁହେଁ, ବହୁତ ଗୁଡେ ଭ୍ୟାରିଏଣ୍ଟ ଏଗେନ୍ଷ୍ଟ ସେଟା କାମ କରୁଛି। କାରଣ ଯୋଉ ଆଣ୍ଟିବଡି ତିଆରି ହୁଏ, ସେଇଟା ହୁଏତ ଆପଣ ମ୍ୟୁଟେସନ ପଏଣ୍ଟ ପାଇଁ ତିଆରି ନ ହେଇପାରେ, ସେଇଟା ଗୋଟେ ଅଲଗା ପାର୍ଟ ପାଇଁ ତିଆରି ହେଇପାରେ।
ନିହାତି ତ ଟୀକା ନେବାକୁ କେହି ପଛଘୁଞ୍ଚା ଦେବା ଉଚିତ ନୁହେଁ। ଟୀକା ନେବାର ଯେତେବେଳେ ବି ସୁଯୋଗ ମିଳୁଛି, ନିଜର ଟୀକାକରଣ କରାଇ ନେବା ଉଚିତ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।